ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ କୋରୁଅ ପଞ୍ଚାୟତର ଡାହାଣିକିଆ ଗ୍ରାମର ଉର୍ମିଳା ପରିଡ଼ାଙ୍କ ସହିତ ସେହି ଗ୍ରାମର ଦାସ ମହାନ୍ତିଙ୍କ ସହିତ ଜମିବାଡ଼ିକୁ କେନ୍ଦ୍ର କରି ଦୀର୍ଘଦିନ ହେବ ମାଲିମକଦ୍ଦମା ଚାଲିଥିଲା। ଗତ କିଛିଦିନ ତଳେ ଜଗତସିଂହପୁର ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ନାଉଗାଁ ତହସିଲ କର୍ମଚାରୀ ଉକ୍ତ ଗ୍ରାମକୁ ଯାଇ ମାପଚୁପ କରି ସମାଧାନ କରିଥିଲେ। ଏହାର କିଛିଦିନ ପରେ ଗତ 23 ତାରିଖ ଦିନ ଦାସ ମହାନ୍ତି କିଛି ବାହାର ଗ୍ରାମର ଗୁଣ୍ଡାକୁ ଡକାଇ ଉର୍ମିଳା ପରିଡ଼ା ଏବଂ ତାଙ୍କର ସ୍ୱାମୀ କୃତିବାସ ପରିଡ଼ାଙ୍କୁ ଆକ୍ରମଣ କରିବା ସହ ତାଙ୍କର ଅନେକ ଆସବାବପତ୍ର ଭଙ୍ଗାରୁଜା କରିଥିଲେ। ଏ ସମ୍ବନ୍ଧରେ ଉର୍ମିଳା ନାଉଗାଁ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୁଲିସ ଘଟଣାକୁ ଗୁରୁତ୍ୱ ଦେଉନାହିଁ। ଅନ୍ୟପକ୍ଷରେ ଉର୍ମିଳାଙ୍କ ସ୍ୱାମୀଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଅଧିକ ଚିକିତ୍ସା ପାଇଁ ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କଟକ ପଠାଯାଇଥିବା ବେଳେ ଉର୍ମିଳା ଘଟଣାର ନିରପେକ୍ଷ ତଦନ୍ତ ପାଇଁ ନାଉଗାଁ ଥାନା ଆଗରେ ବର୍ଷାରେ ଭିଜି ଭିଜି ଧାରଣାରେ ବସିଥିବାର ଦେଖାଯାଇଛି।
କ'ଣ ନାଁ ଟିକେ କହିଲ?
ମୋ ନାଁ ଉର୍ମିଳା ପରିଡ଼ା।
ଗାଁ ନାଁ?
ଡାଣିକିଆ।
କ'ଣ ହେଇଛି କ'ଣ?
ଆମର ଜାଗା ବାଡ଼ିଟା ଫାଇନାଲ କିଛି ହେଇନଥିଲା। ସେ ଯୋଉ ଏଠି କ'ଣ ଥାନାରେ ବାପା ଯାଇକିରି ଯୋଉ ତହସିଲରେ ଯାଇକିରି ବାପାଙ୍କୁ ଯାଇକିରି ଆସିଲେ। ଆମର ହେଉଛି 75 77 କୋଟି ପାଇବା କଥା, ଆମକୁ 75 କୋଟି ମଡ଼ମ କଲେ, 2 କୋଟି ରହିଲା ଗ୍ୟାପ୍ ରଖିଲେ। କହିଲେ ତମେ ସେ ଯୋଉ ଏଇ ଯୋଉ ତାଙ୍କ ତରଫରୁ ଯୋଉ ଭଦ୍ର ଲୋକ ସେମାନେ ବି ଯାହା କହିଲେ ଆମେ ବି ଏକମତ ଥିଲୁ। ଏଇଟାକୁ ଆମର ଗୋଟେ ଅଛି, ଗୋଟେ ବେଡ଼ି ଅଛି, କହିଲେ ଏଇଟାକୁ ତମେ ଆସିବନି, ଏଇଟାକୁ ଆମେ ମିଟର କରିକିରି ଲେଖା ଲେଖି କରିକିରି ଫାଇନାଲ ଆସିକିରି କରିବୁ। ଯେ ଯା ପାଣି ପାଇବି ଯେ ଯା ଜାଗାରେ ସବୁ ଠିକ୍ ସେ ତମେ ଦବ, ଚଳିବ ଭଲରେ। ଆମକୁ ଡେଟ୍ ଦେଲେ, ଡେଟ୍ ବି ଦେଲେନି, କହିନେଇ ଚାଲିଗଲେ। ଆମେ ଅପେକ୍ଷା କରି କରି 2 ମାସ 3 ମାସ ହେଇଗଲା। 3 ମାସ ପରେ କାଲି ହଠାତ୍ 4 5 7 ଜଣ ଖଣ୍ଡେ ଟୋକା ଯାଇକିରି ପହଞ୍ଚିଲେ। ଲୁଲୁ ମହାନ୍ତି ତା ସାଥିରେ ଅଛି, ଆମ ଡାହାଣୀ 4 5 ଜଣ ଲୋକ। ସେ ଯୋଉ ଲୋକ ତା ଦେହର ଜାଗା, ସିଏ ଦି ଭାଇ ପହଞ୍ଚିକିରି ସାହି ଭିତରେ ପଶିଲେ। ଯାଇକିରି ହଠାତ୍ ଯାଇକିରି ପାଇପିକି କହିଲେ ଆମେ ଏଠି ବାଡ଼େଇବୁ ପିଲା।
ଜଗତସିଂହପୁର ସ୍ୱତନ୍ତ୍ର ପ୍ରତିନିଧି ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, NNS Odia.